ସେ ଚିପୁଡ଼ି ନେବା। ଦେଖନ୍ତୁ, ଏଇଭଳିଆ ଯେମିତିକି ଆମ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ହୋମ୍ ରେମିଡ଼ି ଅଛି, ଯେଉଁଟାକି ଆମର ଫେସ୍ ପ୍ୟାକ୍ ଉପରେ ଆମେ ବିଟ୍ରୁଟ୍କୁ ନେଇକି ଆଜି ଏଇ ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ବହୁତ ପପୁଲାର ଟ୍ରେଣ୍ଡିଂ ଭିଡ଼ିଓ ଏବେକାର। ବିଟ୍ରୁଟ୍କୁ ଆମେ ଫେସ୍ ପ୍ୟାକ୍ରେ ଆଜି ଆଡ଼୍ କରିକି ସେଥିରେ ଆଉ କିଛିଟା ଜିନିଷ ମିଶାଇକି ଆମେ ଆଜି ମୁହଁରେ ଲଗେଇବା। ତାପରେ ଆମେ ଦେଖିବା ତାର କେତେ ମ୍ୟାଜିକାଲ ଇଫେକ୍ଟ ରହୁଛି ଆମ ସ୍କିନ୍ ଉପରେ। ଗ୍ଲୋ କରିବାରେ ତ ହେଲ୍ପ କରିବ, ମୁହଁକୁ ବହୁତ କମ୍ ଟାଇମ୍ ମଧ୍ୟରେ ଗୋରା ଆଉ ସୁନ୍ଦର ମଧ୍ୟ କରିପାରିବ ବିଟରୁଟ୍। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ସବୁ ଅପଡେଟ୍ସ ଆପଣମାନେ ପାଇପାରିବେ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦେଇଥାଏ ନୂଆ ନୂଆ ଭିଡ଼ିଓ ଏଇପରି ବନାଇବା ପାଇଁ। ତ ଲାଇକ୍ ନିହାତି କରିନିଅନ୍ତୁ। ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ବିଟ୍। ସେଥିରୁ ମୁଁ ଏବେ ଛୋଟ ଖଣ୍ଡେ କାଟି ନେବି, କାରଣ ଏଠି ମୋର ସବୁ ଦରକାର ପଡ଼ିବନି। ମୁଁ ଏଠି ଆଜି ଥରିଏ ହେଲା ଭଳିଆ ହିଁ ଅଳ୍ପ ଆମାଉଣ୍ଟର ବନାଉଛି। ଆପଣ ଫାଷ୍ଟ ମୁଁ ଏଠି ବିଟ୍ରୁଟ୍କୁ ସଫା କରିକି ନେଇ ଆସିଛି। ଏବେ ସେଥିରୁ ମୁଁ ଛୋଟ ଖଣ୍ଡେ କାଟିକି ନେଇଯିବି। ତ ଏଇଟା ଏବେ ହେଇଗଲା। ମୁଁ ଆଜି ଏ ଗ୍ରେଟର ସାହାଯ୍ୟରେ ୟାକୁ ଗ୍ରେଟ୍ କରିକି ତାର କିଛି ଜୁସ୍ ବାହାର କରିନେଉଛି। ତ ୟାକୁ ଆମେ ଏବେ ଭଲସେ ଘଷି ନେବା ଏ ଗ୍ରେଟରରେ। ତ ମୋର ଏଠି ଗ୍ରେଟ୍ କଲା ପରେ ଏତିକି ବାହାରି ସାରିଛି। ଫାଷ୍ଟ ଗୋଟେ ଏମିତି ପ୍ଲେନ୍ର ଜାଗାଟେ ନେଇଯିବା। ତା ମଧ୍ୟକୁ ଆମେ ଏମିତି ବିଟ୍କୁ ହାତରେ ଧରିକି ଭଲସେ ଚିପୁଡ଼ି ନେବା। ଦେଖନ୍ତୁ, ଏଇଭଳିଆ, ଯେମିତିକି ଆମ ବିଟ୍ର ରସ ବାହାରିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ଏଇଠି ଏତିକି ଜୁସ୍ ବାହାରିଗଲା ବିଟ୍ରୁ। ତ ଫାଷ୍ଟ ମୁଁ ଏଥିରେ ଏଠି ଦେଖନ୍ତୁ କିଛି ବେସନ ମୁଁ ନେଇଯାଇଛି। ତ ଏଇଥିରେ ମୁଁ ଏବେ ବଡ଼ 2 ଚାମଚ ଏମିତି ବେସନକୁ ଦେଇଦେବି। ତ ଏଇଥିରେ ଦେଖନ୍ତୁ, ମୁଁ ଏମିତି କିଛି ଅଧ ଚାମଚର ବାସ୍ ଏତିକି କଫିକୁ ଏଥିରେ ମିଶାଇ ନେବା। ଏବେ ଲାଷ୍ଟରେ ଏଥିରେ ଗୋଟେ ଏମିତି ଲେମ୍ବୁଟେ ନେଇଯାଇଛି। ନ୍ୟାଚୁରାଲ କ୍ଲିନଜର ଆମ ମୁହଁ ପାଇଁ ବହୁତ ଏଇଟା ହେଲ୍ପ କରିବ। ଆପଣମାନଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ଥିବ, ତାହେଲେ ଆପଣମାନେ ଲେମ୍ବୁକୁ ସ୍କିପ୍ କରିନେବେ, ଲେମ୍ବୁକୁ ୟୁଜ୍ କରିବେ ନାହିଁ। ଏଥିରେ ମୁଁ ଏବେ ଏମିତି ଲେମ୍ବୁକୁ ଚୁପୁଡ଼ି ନେବି ଆଉ ଏଥିରେ ଅଧ ଚାମଚର ଲେମ୍ବୁ ରସ ଦେଇଦେବା। ତ ଏଥିରେ ଆଡ଼୍ କରିଦେବା। ତ ଫାଇନାଲି ଆମର ଏଥିରେ ତିନୋଟି ଚାରୋଟି ଜିନିଷ ଆଡ଼୍ ହେଇସାରିଲା। ଏବେ ଲାଷ୍ଟରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ଦହି। ଗୋଟିଏ ଚାମଚର ଦହିକି ମୁଁ ଏଇଠି ମିକ୍ସ କରିଦେଲି। ୟାକୁ ଆମେ ଭଲସେ ଏବେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ର ଗୋଟେ ରେଡ୍ ରେଡ୍ କଲର୍ର ଫେସ୍ ପ୍ୟାକ୍ ବା ଫେସ୍ ମାସ୍କ ଆମର ଆଜି ଏଠି ରେଡ଼ି ହେଇଯାଇଛି। ଏଇଟା ଆପଣମାନେ ନିହାତି ୟୁଜ୍ କଲେ ଆପଣଙ୍କ ମୁହଁ ଡେଫିନେଟଲି ଗ୍ଲୋ କରିବ ହିଁ କରିବ। ୟାକୁ ନିଶ୍ଚୟ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ତେବେ ସବୁ ଜିନିଷକୁ ଭଲସେ ଏମିତି ଆମେ ମିକ୍ସ କରିନେବା। ଏଠି ପ୍ରପରଲି ଦେଖନ୍ତୁ, ପୁରା କ୍ରିମି କ୍ରିମି ଟେକ୍ସଚରର ଫେସ୍ ପ୍ୟାକ୍ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଇଟା ଆପଣମାନଙ୍କୁ ମୁହଁରେ ଲଗେଇକି ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଏଠି ଆମେ ଏବେ ଏଇ ଫେସ୍ ପ୍ୟାକ୍ଟିକୁ ଏବେ ଲଗେଇ ନେବା ମୁହଁରେ। ତା ପୂର୍ବରୁ ଆପଣମାନେ ଯେତେବେଳେ ବି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଫାଷ୍ଟ ମୁହଁକୁ ଭଲସେ ସାଧା ପାଣିରେ ଧୋଇକି ଆସନ୍ତୁ, ମୁହଁ ପୁରା କ୍ଲିନ୍ ରଖିନିଅନ୍ତୁ, ତାପରେ ଫେସ୍ ପ୍ୟାକ୍କୁ ଲଗାନ୍ତୁ। ତାର ସାଧା ପାଣିରେ ମୁହଁକୁ ପୁରା ଧୋଇକି ପଳେଇ ଆସିଛି। ମୁହଁ ମୋର ଏବେ ପୁରା କ୍ଲିନ୍ ଅଛି। ଏଠି ମୁଁ ଫାଷ୍ଟ ଏବେ ବିନ୍ଦିଟିକୁ କାଢ଼ି ନେବି। ଆପଣମାନେ ଏଇଟାକୁ ଏକ୍ସକ୍ୟୁଜ୍ କରିନେବେ। ଟିକେ ଜଷ୍ଟ ହାତରେ ଟିକେ ମିକ୍ସ କରିନେବା ଭଲସେ, କାରଣ ଏଇଟା ଭଲସେ ମିକ୍ସ କଲେ ସବୁ ଜିନିଷ ଇକ୍ୱାଲି ମିକ୍ସ ହେଇପାରିବ, ଯେହେତୁ ଦହି ବି ଆମର ଏଥିରେ ଅଛି। ତ ଏବେ ମୁଁ ଦେଖନ୍ତୁ, ଏଇଟାକୁ ଫିଙ୍ଗର ଟିପ୍ରେ ଏମିତି ନେଇ ଆସିଲି। ୟାକୁ ଏବେ ଆମେ ଫାଷ୍ଟ ଗାଲରେ ଯେତେବେଳେ ଲଗେଇବା, ଫାଷ୍ଟ ଏମିତି ସର୍କୁଲାର ମୋସନରେ ମାସାଜ କରି କରି ଲଗେଇବା। ଏମିତି କରିବା ଫଳରେ ଆମ ମୁହଁର ଯେତେ ସବୁ ଡେଡ୍ ସ୍କିନ୍ ଥିବ ବା ଡେଡ୍ ସେଲ୍ ସବୁ ବାହାରିଯିବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ମଧ୍ୟ ବାହାରିଯିବ। ଆଉ ଏମିତି ସର୍କୁଲାର ମୋସନରେ କରିବା ଫଳରେ ମୁହଁର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଫାଷ୍ଟ ହେଇଯାଇଥାଏ, ଯେଉଁଟାକି ଆମର ନ୍ୟାଚୁରାଲ ଗ୍ଲୋ ଆଣିବାରେ ମଧ୍ୟ ହେଲ୍ପ କରିଥାଏ। ତ ସେଥିପାଇଁ ସଦାବେଳେ ଏମିତି ସର୍କୁଲାର ମୋସନରେ ମାସାଜ କରି କରି ଏଟାକୁ ଆମେ ଲଗେଇବା ଆଉ ଏମିତି ତଳୁ ଉପର ମଧ୍ୟ ଟିକେ ଟିକେ ଭଲସେ ଘଷି ନେବା। ଏଇଭଳି ଆପଣମାନେ ସପ୍ତାହକୁ 3 ଥର କରନ୍ତୁ ପ୍ରତି ଅଲ୍ଟରନେଟିଭ୍ ଡେରେ, ତାହେଲେ ଆପଣମାନେ ଦେଖିପାରିବେ ଆପଣଙ୍କର କେତେ ଜଲ୍ଦି ଏହାର ରେଜଲ୍ଟ ଭଲ ମିଳିପାରୁଛି। ଥରେ ତ କରିଦେଲେ ଫ୍ରେଣ୍ଡସ୍, କେବେ ବି ଭଲ ରେଜଲ୍ଟ ଆମେ ପାଇବାନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏବେ ମୁହଁରେ ଲଗେଇ ନେଲି। ଆଉ ଏଇଟା ଟିକେ ଶୁଖିବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା, ଯେମିତି 15 ମିନିଟ୍ ଭିତରେ ଏଇଟା ଭଲସେ ଶୁଖିଯିବ। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଏବେ 15 ମିନିଟ୍ ପୁରା ହେଇସାରିଛି। ଏଇଟା ଭଲସେ ମୁହଁରେ ପୁରା ଶୁଖିଗଲାଣି। ତ ୟାକୁ ମୁଁ ଏବେ ସାଧା ପାଣିରେ ଧୋଇ ନେବି। ଆପଣମାନେ ଏମିତି ଲଗେଇ ସାରିକି 15-20 ମିନିଟ୍ ଛାଡ଼ିଦେବେ ମୁହଁରେ, ତାପରେ ସାଧା ପାଣିରେ ମୁହଁକୁ ଧୋଇ ନେବେ। କୌଣସି ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ।
ମୁଁ ଏଠି ମୁହଁକୁ ଦେଖନ୍ତୁ ଧୋଇକି ଆସି ସାରିଲି। ଧୋଇକି ଆସି ସାରିଲା ପରେ ହାତରେ ଆପଣ ମୁହଁରେ ହାତ ଲଗେଇବେ ତ ଜାଣିପାରିବେ ମୁହଁ କେତେ ଆମର ସଫ୍ଟ ଲାଗୁଛି, ଯେହେତୁ ଦହି ଏଥିରେ ଆମର ପଡ଼ିଥିଲା। ଆଉ ମୁହଁ ତ ନିହାତି ଗ୍ଲୋ କରୁଛି। ଆପଣମାନେ ଦେଖିଥିବେ ଫାଷ୍ଟ ଆଉ ଏବେ ମୁହଁ ଭିତରେ ଆପଣମାନେ ଫରକ ନିହାତି ଜାଣିପାରୁଥିବେ। ଏତେ କମ୍ ଟାଇମ୍ ଭିତରେ ନିହାତି ମୁହଁରେ ଗ୍ଲୋ ଆସିଛି। ଆଉ ଯଦି ଆମେ ରେଗୁଲାରଲି ଏମିତି ଲଗେଇବା କିଛି ଦିନ, ଡେଫିନେଟଲି ଗ୍ଲୋ ବଢ଼ିବ ମୁହଁ। ତ ନିହାତି ଆପଣମାନେ ୟାକୁ ୟୁଜ୍ କରନ୍ତୁ। ତ ଫାଇନାଲି ଏବେ ହେଇଯାଇଛି ମୁହଁ ପୁରା କ୍ଲିନ୍ ଅପ୍। ଏବେ ବିନ୍ଦିଟିକୁ ଲଗେଇ ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ଆପଣମାନେ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। Bye bye, thank you for watching.